ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଜ୍ୟାମିତିର ଅନୁଶୀଳନୀ 1ର କୋଶ୍ଚିନ୍ ନମ୍ବର 4। ସେ ଦେଇଛି, ଚିତ୍ର 1.25ରେ L1 ସମାନ୍ତର L2 ସମାନ୍ତର L3, T1 ଓ T2 ଦୁଇଟି ଛେଦକ। L1, L2, L3 କୁ T1 ଯଥାକ୍ରମେ A, B, C ବିନ୍ଦୁରେ ଓ T2 କୁ ଯଥାକ୍ରମେ D, E, F ବିନ୍ଦୁରେ ଛେଦ କରେ। DE is equal to EF ହେଲେ ପ୍ରମାଣ କର ଯେ CF minus AD is equal to 2EB। ସେ କହିଛି L1, L2, L3 ସମାନ୍ତର, L1, L2, L3 ସମାନ୍ତର, T1, T2 ଛେଦକ, T1, T2 ଛେଦକ, T1 A, B, C ବିନ୍ଦୁରେ ଛେଦ କରୁଛି, T2 D, E, F ବିନ୍ଦୁରେ ଛେଦ କରୁଛି। ଆଉ କଣ କହିଛି? DE is equal to EF, ଅର୍ଥାତ୍ DE is equal to EF, ଏ ଦିଟାର ଦୈର୍ଘ୍ୟ ସମାନ ଦେଇଛି। ହେଲେ ପ୍ରମାଣ କରିବାକୁ କହିଛି କଣ? CF minus AD, CF minus AD, CF minus AD is equal to 2EB। ଠିକ ଅଛି, ଏହାକୁ ଆମେ କିଭଳି ପ୍ରମାଣ କରିବା? ପ୍ରଥମେ ଆମେ ଲେଖିବା ଦତ୍ତ। ଦତ୍ତ କଣ ଦେଇଛି? ଦତ୍ତ ଦେଇଛି L1, L2, L3 ସମାନ୍ତର, ଅର୍ଥାତ୍ L1 ସମାନ୍ତର L2 ସମାନ୍ତର L3 ଓ T1 ଓ T2 ଛେଦକ। ଠିକ ଅଛି, ଏଗୁଡ଼ିକ ତ A, B, C ବିନ୍ଦୁରେ ଆଉ D, E, F ବିନ୍ଦୁରେ ଛେଦ କରୁଛି। ଠିକ ଅଛି, ଆଉ କଣ ଦେଇଛି? DE is equal to EF, DE is equal to ଦେଇଛି EF, DE is equal to EF ଦେଇଛି। ପ୍ରମାଣ କରିବାକୁ କହିଛି କଣ? ପ୍ରାମାଣ୍ୟ। ପ୍ରାମାଣ୍ୟ ସେ କହିଛି CF minus AD is equal to 2EB, CF minus AD is equal to 2EB। ଠିକ ଅଛି, ଏହାକୁ ଆମେ କିଭଳି ପ୍ରମାଣ କରିବା? ଏଥିପାଇଁ ଆମକୁ ଗୋଟିଏ ଅଙ୍କନ କରିବାକୁ ପଡିବ। ଦେଖ ଅଙ୍କନରେ ଆମେ କଣ ଅଙ୍କନ କରିବା? AF ଅଙ୍କନ କରିବା, AF। ଠିକ ଅଛି, AF ଅଙ୍କନ କରାଯାଉ ଯାହାକି L2 କୁ H ବିନ୍ଦୁରେ ଛେଦ କରୁ। ଠିକ ଅଛି, ଏ ଇଟା ଏ ଇ ବିନ୍ଦୁ, ଏଇଟା ଇ ବିନ୍ଦୁ, ଏଇଟା H ବିନ୍ଦୁ। ଠିକ ଅଛି, ଏଇଟା ଇ ବିନ୍ଦୁ, ଏଇଟା H ବିନ୍ଦୁ। କଣ କଲେ? AF ଅଙ୍କନ କରିବା ଯାହାକି L2 କୁ H ବିନ୍ଦୁରେ ଛେଦ କରିବ ଏବଂ B ବିନ୍ଦୁରୁ ଗୋଟିଏ ସରଳ ରେଖା ଅଙ୍କନ କରିବା ଯାହା L3 କୁ G ବିନ୍ଦୁରେ ଛେଦ କରିବ। କଣ ଅଙ୍କନ କଲେ? AF ଅଙ୍କନ କରାଯାଉ ଯାହା L2 କୁ H ବିନ୍ଦୁରେ ଛେଦ କରିବ। ଏବଂ B ବିନ୍ଦୁ ଦେଇ AF ସହ ସମାନ୍ତର ହୋଇଥିବା ଗୋଟେ ରେଖା ଅଙ୍କନ କରିବା ଯାହାକି L3 କୁ G ବିନ୍ଦୁରେ ଛେଦ କରିବ। B ବିନ୍ଦୁ ଦେଇ AF ସହ ସମାନ୍ତର ଗୋଟିଏ ରେଖା ଅଙ୍କନ କରିବା ଯାହା L3 କୁ G ବିନ୍ଦୁରେ ଛେଦ କରିବ। ଠିକ ଅଛି, ପ୍ରମାଣ। ଏହାକୁ ଆମେ କିଭଳି ପ୍ରମାଣ କରିବା ଦେଖିବା। ଦେଖ, ତ୍ରିଭୁଜ ADF ରେ, ତ୍ରିଭୁଜ ADF ରେ, ADF ତ୍ରିଭୁଜରେ ଦେଖ AD ସମାନ୍ତର EH, AD ସମାନ୍ତର EH, AD EH ସମାନ୍ତର, କାହିଁକି ନା L1 ସମାନ୍ତର L2, ତେଣୁ AD ସମାନ୍ତର EH ହେବ। DE is equal to EF। ଏବଂ କଣ କହିଛି? DE is equal to EF ଦେଇଛି। DE is equal to EF କାହିଁକି ନା ଆମର ଦତ୍ତରେ ଦେଇଛି। DE ସମାନ EF, ସିଏ ଦତ୍ତରେ ଦେଇଛି DE ସମାନ EF। ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏହାର ଗୋଟିଏ ବାହୁ ସହ ସମାନ୍ତର ଗୋଟିଏ ରେଖା କଣ କରିବ? ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜନ କରିବ। ତେଣୁ ଯଦି ଏ ବାହୁ ପ୍ରତି ସମାନ୍ତର ଗୋଟେ ରେଖା ଏଇଟା, ଏହାକୁ ସମାନ ଦୁଇ ଖଣ୍ଡରେ ବିଭକ୍ତ କରୁଛି, ଅର୍ଥାତ୍ DE is equal to EF ହଉଛି, ତାହେଲେ ଏ ବାହୁକୁ ମଧ୍ୟ ସମାନ ଦୁଇ ଖଣ୍ଡରେ ବିଭକ୍ତ କରିବ ବା AH is equal to HF ହବ। ଇମ୍ପ୍ଲାଇଜ କଣ କରିବ? AH is equal to HF ଲେଖିପାରିବା। ଠିକ ଅଛି। କଣ କଲେ? ଏ ତ୍ରିଭୁଜକୁ ଦେଖିକିରି ଆମେ କାଢିଲେ। ବର୍ତ୍ତମାନ ଆମେ ପାଇଗଲେ AH is equal to HF ପାଇଗଲେ, AH is equal to HF ପାଇଗଲେ। ବର୍ତ୍ତମାନ ଦେଖିବା ଏ ତ୍ରିଭୁଜକୁ। ଏ ତ୍ରିଭୁଜ ମାନେ କଣ? ଦେଖ, ତ୍ରିଭୁଜ AFC ରେ ସେଭଳି ଦେଖିବା, ତ୍ରିଭୁଜ AFC ରେ, AFC ତ୍ରିଭୁଜରେ HB ସମାନ୍ତର FC। କଣ? HB ସମାନ୍ତର FC। କାହିଁକି HB ସମାନ୍ତର FB କାହିଁକି ହବ? L2 ସମାନ୍ତର L3। ଏଠି ଲେଖିଦେଇ ପାରିବା, ଯେହେତୁ L2 ସମାନ୍ତର L3 ଲେଖିଦେଇ ପାରିବା। ଠିକ ଅଛି। କଣ ହେଲା? ଏ ତ୍ରିଭୁଜରେ HB ସମାନ୍ତର FB ଏବଂ ଏବେ ଆମେ ପ୍ରମାଣ କଲେ AH is equal to HF, AH is equal to HF ଏବଂ କଣ ପ୍ରମାଣ କଲେ? AH is equal to HF ଆମେ ଜାଣିଛୁ। ବର୍ତ୍ତମାନ ଦେଖ, ଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଗୋଟିଏ ରେଖା HB ହେଲା। ଯଦି HB ହେଲା, ତାହେଲେ HB ଅନ୍ୟ ଦୁଇ ବାହୁ ଅର୍ଥାତ୍ AF ଏବଂ AC କୁ ସମାନୁପାତରେ ବିଭାଜିତ କରିବ। ଅର୍ଥାତ୍ AH ଓ HC ର ଅନୁପାତ ଯାହା, AB ଆଉ BC ର ଅନୁପାତ ତାହା। ଆମେ ଏଠି ପାଇଛୁ AH is equal to HF, AH is equal to HF ପାଇଛୁ। ତେଣୁ ଆମେ ଲେଖିପାରିବା AB is equal to BC ଲେଖିପାରିବା। ଇମ୍ପ୍ଲାଇଜ ଲେଖିପାରିବା AB is equal to BC ପାଇଲେ। ଠିକ ଅଛି। ବର୍ତ୍ତମାନ ଏ ତ୍ରିଭୁଜରେ ଆମେ ପାଇଲେ AB is equal to BC। ସେଇଭଳି ଆମେ ଦେଖିବା, ପୁଣି ଥରେ ଦେଖିବା ଏ ତ୍ରିଭୁଜକୁ। BG ସମାନ୍ତର AF ଆମେ ଅଙ୍କନ କରିଛୁ। BG ସମାନ୍ତର AF ଆମେ ଅଙ୍କନ ନେଇଛୁ। କଣ? AF ସହ ସମାନ୍ତର ଗୋଟିଏ ରେଖା ଅଙ୍କନ କର, L3 କୁ G ବିନ୍ଦୁରେ ଛେଦ କରୁ। ବି ତେଣୁ BG ସମାନ୍ତର AF। ଦେଖ, ଏଠାରେ ଆମେ ପାଇଲେ କଣ? ତ୍ରିଭୁଜ AFC ରେ BG ସମାନ୍ତର AF ଏବଂ ଏବେ ଆମେ ପ୍ରମାଣ କଲୁ AB is equal to BC, AB is equal to BC ପ୍ରମାଣ କଲୁ ଏବଂ AB is equal to BC। ଦେଖ, ତ୍ରିଭୁଜ AFC ରେ ଗୋଟିଏ ବାହୁ ସହ ସମାନ୍ତର ଗୋଟିଏ ରେଖା BG ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜନ କରିବ, ଅର୍ଥାତ୍ AB by BC ଯାହା, FG by GC ତାହା। ଆମେ ପାଇଛୁ AB is equal to BC, AB is equal to BC ପାଇଛୁ। ତେଣୁ ଆମେ ଲେଖିପାରିବା FG is equal to GC। ତେଣୁ ଅତଏବ ଆମେ ଲେଖିପାରିବା FG is equal to G। କଣ ପାଇଲେ? FG is equal to GC implies ଏଠି ଆମେ ଲେଖିପାରିବା କଣ ନା FC is equal to 2 GF, FC is equal to 2 GF। କାହିଁକି ନା ଏଇଟା ଯେତେ ଏଇଟା ସେତେ ପାଇଲୁ, ତେଣୁ ଏଇଟା ଲେଖିପାରିବା, କାହିଁକି ନା ଏଇଟା ଆମକୁ ଦରକାର ପଡିବ। ତେଣୁ ମୁଁ ଏଇଟା କାଢିକି ଏତିକିରେ ଛାଡ଼ିଲି। ଠିକ ଅଛି। ନେକ୍ସଟ ଆମେ କଣ ଦେଖିବା? ଦେଖ, ତ୍ରିଭୁଜ AFD ଓ ତ୍ରିଭୁଜ HFE ମଧ୍ୟରେ ଏଙ୍ଗେଲ F ସାଧାରଣ କୋଣ, ଏଙ୍ଗେଲ F ସାଧାରଣ କୋଣ, ଏଙ୍ଗେଲ EHF is equal to angle DAH ହବ। Angle EHF is equal to angle DAF ହବ। Angle EHF is equal to angle DAF ହବ, କାହିଁକି ନା ଏଇଟା ସମାନ୍ତର ଏଇଟା, ଏଇଟା ଗୋଟେ ଛେଦକ, ଏଇ ଦୁଇଟା ଅନୁରୂପ କୋଣ। ସେଇଭଳି ଆମେ କହିପାରିବା angle ADF, angle ADF is equal to angle HEF, angle HEF, HEF କହିବା, କାହିଁକି ନା ଏଇଟା ମଧ୍ୟ ସମାନ୍ତର ଦୁଇଟି ବାହୁ, ଏଇଟା ଗୋଟେ ଛେଦକ, ଏଇଟା ଅନୁରୂପ କୋଣ। ଦେଖ, ତ୍ରିଭୁଜ ଦୁଇଟିରେ ତିନୋଟି କୋଣର ପରିମାଣ ସମାନ ହେଲା। ତେଣୁ ଆମେ କହିପାରିବା ତ୍ରିଭୁଜ AFD ସଦୃଶ୍ୟ ତ୍ରିଭୁଜ FHE, AFD ସଦୃଶ୍ୟ HFE କହିପାରିବା, HFE କହିପାରିବା। ଅର୍ଥାତ୍ ତ୍ରିଭୁଜ ଦୁଇଟି ଯେହେତୁ ସଦୃଶ୍ୟ ହେଲା, ଏମାନଙ୍କର ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ହେବେ। ଅର୍ଥାତ୍ AF by FG ଯାହା, DF by EF ତାହା, AD by EH ତାହା। ଆମେ କହିପାରିବା AF by HF is equal to DF by EH is equal to AD by EH। ଏ ଦୁଇଟିକୁ ନେବା ଆମେ, DF by EF is equal to ଆସିବ 2 ବାଇ 1 is equal to AD by EH, କାହିଁକି ନା ଏଇଟା ଯେତେ ଏଇଟା ସେତେ, ତେଣୁକରି ଏଇଟା ଦୁଇ ଭାଗ ହେଲେ ଏଇଟା ଗୋଟେ ଭାଗ, 2 ବାଇ EH। ଇମ୍ପ୍ଲାଇସ୍ ଆମେ ପାଇଯିବା କଣ? 2 EH is equal to AD, AD is equal to 2 EH ପାଇଲେ। ବର୍ତ୍ତମାନ ପ୍ରଶ୍ନକୁ ଯିବା। CF minus AD, CF minus AD କେତେ ଆସିବ? CF ଦେଖ, CF ବଦଳରେ ମୁଁ ପକେଇଲି 2GF minus AD, AD ବଦଳରେ ମୁଁ ପକେଇଲି 2 EH। ଠିକ ଅଛି, ଆମେ ଏ ଦୁଇଟା କଣ ପାଇଁ ଆଣିଛୁ? ଏବେ ଏଇଠି ବ୍ୟବହାର କରିବା ପାଇଁ ଆଣିଛୁ। ଦେଖ, ଆମେ LHS ନେଲୁ, CF minus AD equal to କେତେ ନା CF minus AD। CF ବଦଳରେ ମୁଁ ପକେଇଲି 2GH, ଯାହାକି ଆମେ ଅନୁଶୀଳନୀ ସମୀକରଣ 1 ଆଣିଛୁ। AD is equal to 2EH, ଯାହାକି ଆମେ ସମୀକରଣ 2ରେ ଆଣିଲୁ। ଏଇଟାକୁ ଆମେ ସରଳ କରିବା। 2 କମନ କାଢିଦେଲି, GF minus EH। ଦେଖ, GF ମାନେ କଣ? ବର୍ତ୍ତମାନ ଦେଖ, ଏଇଟା ଚତୁର୍ଭୁଜ HBGF ଚତୁର୍ଭୁଜକୁ ଦେଖ। ଏହାର ଏ ବାହୁ ଆ ସହିତ ସମାନ୍ତର, କାହିଁକି ନା ଅଙ୍କନରେ ଆମେ ଅଙ୍କନ କରିଛୁ। ତେଣୁ HBGF ଏକ ସାମନ୍ତରିକ ଚିତ୍ର। ତେଣୁ ଏହାର ବିପରୀତ ବାହୁ FG is equal to କଣ ହବ? HB। ତେଣୁକରି ମୁଁ FG ବା GF ଜାଗାରେ ମୁଁ ଲେଖିଲି HB ଲେଖିଲି, HB minus EH। ଠିକ ଅଛି, is equal to 2 into HB ମାନେ କେତେ? ଏତିକି। ଆଉ EH ମାନେ କେତେ? ଏତିକି। HB ମାନେ ଏତିକି ମାଇନସ୍ ଏତିକି ମାନେ କେତେ ଆସିବ? ଏଇଟା EB ଆସିବ। ଦେଖ, HB minus EH, HB ବୋଲେ କେତେ? ଏତିକି। EH ମାନେ କେତେ? ଏତିକି। ତେଣୁ ଏତିକିରୁ ଏତିକି ଫେରିଲେ ଏତିକି ଆସିବ, EB ଆସିବ। ଠିକ ଅଛି, ଆମର ଏଇଟା କଣ ଆସିଲା? 2EB ଆସିବାର ଥିଲା। CF minus AD ଯୋଉ 2EB ଆସିବାର ଥିଲା, CF minus AD ଯୋଉ 2EB ଆସିଲା, ପ୍ରମାଣିତ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।